ଆଗକୁ ବଢ଼ୁଛି, ଚିକିତ୍ସା ବିଜ୍ଞାନ ନୂଆ ଶିଖର ଛୁଉଁଛି। କିନ୍ତୁ କେବଳ ପକେଟ୍‌ରେ ଟଙ୍କା ନଥିବାରୁ ଜଣେ ୧୬ ବର୍ଷର ପିଲାକୁ ବିଗତ ୫ ବର୍ଷ ହେଲା ପୋଖରୀ ଭିତରେ ଜଳଜନ୍ତୁଙ୍କ ଭଳି ବଞ୍ଚିବାକୁ ପଡ଼ୁଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦର ବେଲଡାଙ୍ଗାରୁ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ କେବଳ ଗୋଟିଏ ରୋଗୀର କାହାଣୀ ନୁହେଁ, ବରଂ ଗରୀବୀ ଏବଂ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୀନତାର ଏକ ଜ୍ୱଳନ୍ତ ଉଦାହରଣ। ୧୬ ବର୍ଷୀୟ ଇକବାଲ ଶେଖ୍ ଯେଉଁ ବୟସରେ ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେ ବୟସରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ପୋଖରୀ ପାଣି ଭିତରେ ଦିନରାତି ବିତାଉଛନ୍ତି। ଇକବାଲଙ୍କୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଚର୍ମରୋଗ ହୋଇଛି, ଯାହା ଯୋଗୁଁ ସେ ପାଣିରୁ ବାହାରି କୂଳକୁ ଆସିବା ମାତ୍ରେ ତାଙ୍କ ସମ୍ପୂର୍ଣ୍ଣ ଶରୀରରେ ନିଆଁ ଲାଗିଲା ଭଳି ଅସହ୍ୟ ଜଳାପୋଡ଼ା ହୁଏ। ଯନ୍ତ୍ରଣାରୁ ବଞ୍ଚିବା ପାଇଁ ସେ ଗୋଟିଏ ପୋଖରୀ ଭିତରେ ହିଁ ୪ରୁ ୭ ଦିନ ଧରି ବୁଡ଼ି ରହୁଛନ୍ତି। ଗ୍ରାମବାସୀ ଓ ଆଖପାଖର ଲୋକେ ପୋଖରୀ ହୁଡ଼ାରୁ ଯେଉଁ ଚୂଡ଼ା କିମ୍ବା ବିସ୍କୁଟ ଫିଙ୍ଗୁଛନ୍ତି, ସେଇଆ ଖାଇ ସେ ପାଣି ଭିତରେ ହିଁ ପେଟ ପୂରାଉଛନ୍ତି। ଲଗାତାର 24 ଘଣ୍ଟା ପାଣିରେ ବୁଡ଼ି ରହିବା ଯୋଗୁଁ ତାଙ୍କ ହାତ ପାଦର ଚର୍ମ ସଫେଦ ହୋଇ ଗଳିବାକୁ ବସିଲାଣି। ଏଥିସହିତ ସେ ଗମ୍ଭୀର ନିମୋନିଆ ଏବଂ କାଶରେ ବି ଆକ୍ରାନ୍ତ। ତେବେ ଗରିବ ପରିବାର ପାଖରେ କୌଣସି ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସା କରାଇବାକୁ ଟଙ୍କା ନାହିଁ। ସ୍ଥାନୀୟ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକୃତ ସାହାଯ୍ୟ ନ ମିଳିବା କାରଣରୁ ଏହି ନାବାଳକ ଜଣକ ଆଜି ନିଜ ଭାଗ୍ୟକୁ ଆଦରି ପୋଖରୀ ପାଣିରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ଦେଶରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ବଡ଼ ବଡ଼ ଦାବି କରାଯାଉଛି, ଆଉ ଅନ୍ୟପଟେ ଟଙ୍କା ନଥିବାରୁ ଜଣେ ୧୬ ବର୍ଷର ପିଲାଟି ପୋଖରୀ ପାଣିରେ ତିଳ ତିଳ ହୋଇ ମରୁଛି। ଇକବାଲଙ୍କ ଏ ଅସହ୍ୟ ଯନ୍ତ୍ରଣା କ'ଣ ସରକାର ଓ ଜିଲ୍ଲା ପ୍ରଶାସନର ନଜରକୁ ଆସୁନି? ଗୋଟିଏ ନିରୀହ ଜୀବନକୁ ବଞ୍ଚାଇବା ପାଇଁ ସରକାରୀ ସହାୟତା ଏବଂ ଉତ୍ତମ ଚିକିତ୍ସା କେବେ ମିଳିବ? ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।